ଝାରସୁଗୁଡ଼ା ସଦର ଥାନାର ପଞ୍ଚପଡ଼ା ବାଇଲଘାଟ ରାସ୍ତାତି ଜଣେ ବ୍ୟକ୍ତିଙ୍କର ହତ୍ୟା।
ସିଂ, ତାଙ୍କ ଡେଡ୍ ବଡି ଆଜି ଯେଉଁ ବାଲିଘାଟ ରାସ୍ତାରେ ପଡ଼ିଛି।
ଝାରସୁଗୁଡ଼ା ସଦର ଥାନାର ପଞ୍ଚପଡ଼ା ବାଇଲଘାଟ ରାସ୍ତାତି ଜଣେ ବ୍ୟକ୍ତିଙ୍କର ହତ୍ୟା। ତେବେ ବାଇଲଘାଟନେ ହତ୍ୟା ହେଇଥିବାର ମୃତକ ବ୍ୟକ୍ତି ହେଉଛନ୍ ପ୍ରମୋଦ ସିଂ, ଯିଏକି ଜଣେ ଅଟୋ ଡ୍ରାଇଭର। ହତ୍ୟାର ଖବର ପାଇକରି ପ୍ରମୋଦର ବାପା, ଯିଏକି ହୋମଗାର୍ଡ ଭାବେ କାମ କରସନ୍, ସେ ଆସିକରି ମୃତଦେହକେ ଚିହ୍ନିଥିଲେ। ଗଜେନ୍ଦ୍ରଙ୍କର ଅଭିଯୋଗ ଥି ପୁଲିସ ମାମଲା ରୁଜୁ କରି ଘଟଣାର ଛାନଭିନ ଆରମ୍ଭ କରିଥିଲା। ଘଟଣା ଜାଗାକେ ପୁଲିସ ସାଙ୍ଗେ ସାଇଣ୍ଟିଫିକ ଟିମ୍ ପହଞ୍ଚିକରି ଶବ ଜବତ କରି ବ୍ୟବଚ୍ଛେଦ ଲାଗି ପଠାଇ ଦିଆଯାଇଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକକୁ ଶବ ଦିଆଯିବା। ତେବେ ହତ୍ୟା କରିଥିବାର ଆସାମୀମାନଙ୍କର ପତ୍ତା ନାଇଁ ମିଲବାର ବେଲେ ଅଟୋତି କେହି ଭଡ଼ା ହିସାବେ ବାଇଲଘାଟ ଅଞ୍ଚଳକେ ନେଇକରି ହତ୍ୟା କରିଥିବାର ଅନୁମାନ କରାଯାଉଛି ବୋଲି ଏସ୍ଡିପିଓ ନିର୍ମଳ ମହାପାତ୍ର ସୂଚନା ଦେଇଛନ୍।
ଏଇଟା ଆମର ସଦର ପୋଲିସ ଷ୍ଟେସନ ଝାରସୁଗୁଡ଼ାରେ ଆମର କେସ୍ ନମ୍ବର 225 ଅଣ୍ଡର ସେକ୍ସନ 302 IPC ଆଜିକା ଡେଟ୍ରେ ହେଇଛି। ପଞ୍ଚପଡ଼ାର ଗୋଟେ ପିଲା ଟେମ୍ପୋ ଡ୍ରାଇଭର କାମ କରୁଥିଲେ, ପ୍ରମୋଦ କୁମାର ସିଂ। ତାଙ୍କ ଡେଡ୍ ବଡି ଆଜି ଯେଉଁ ବାଲିଘାଟ ରାସ୍ତାରେ ପଡ଼ିଥିଲା। ଖବର ପାଇଲା ପରେ ତାଙ୍କର ବାପା ଗଜେନ୍ଦ୍ର ସିଂ, ଯିଏକି ଭସ୍ମା ଥାନାରେ ହୋମଗାର୍ଡ଼ ଭାବରେ କାମ କରୁଛନ୍ତି, ସେ ଆସି ଡେଡ୍ ବଡ଼ିଟାକୁ ଚିହ୍ନଟ କଲେ। ତାଙ୍କ ରିପୋର୍ଟରେ କେସ୍ ରୁଜୁ ହେଇଛି। ଆଉ ବର୍ତ୍ତମାନ ଆମ ସାଇଣ୍ଟିଫିକ୍ ଟିମ୍ ଆସିକି ସ୍ପଟ୍ ଭିଜିଟ୍ କରିଛନ୍ତି। କଲା ପରେ ଇନକ୍ୱେଷ୍ଟ କରିକି ଆମେ ଡେଡ୍ ବଡ଼ିକୁ ନେଇକି ମର୍ଚୁଆରୀରେ ରଖାହେବ। ଆସନ୍ତାକାଲି ତାଙ୍କର ପୋଷ୍ଟମର୍ଟମ୍ କଲା ପରେ ହସ୍ତାନ୍ତର କରାଯିବ। ପ୍ରାଥମିକ ତଦନ୍ତରୁ ଆସାମୀମାନେ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇପାରୁନାହାନ୍ତି ଆଉ ୱେପନ୍ ଅଫ୍ ଅଫେନ୍ସ ମଧ୍ୟ ମିଳିନି। ସେ ପାଖରେ ତାଙ୍କ ଟେମ୍ପୁଟା ଥୁଆ ହେଇଛି। ଅନୁମାନ କରାଯାଉଛି ଯେ ଟେମ୍ପୁରେ ଭଡ଼ା ଆକାରରେ କୌଣସି ପିଲା ତାଙ୍କୁ ଡାକି ଆଣିକି ଏଠି ଆକ୍ରମଣ କରି ତାଙ୍କୁ ହତ୍ୟା କରାଯାଇଛି।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna Basti Chowk.